ଦାନା_ଚାଲିଗଲା_ଦେଇଗଲା_ଦୁଃଖ। ବାଲେଶ୍ବର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ସଦର ବ୍ଲକ ବୁଆଁଳର ଚାଷୀଙ୍କର ଦାନା ଉପରେ ମାଡ଼ ଦେଇଛି ବାତ୍ୟା ଦାନା। ଚାଷୀ ପକାଇଥିବା ତଳି, ବିଭିନ୍ନ ପନିପରିବା ବନ୍ୟା ପାଣିରେ ସବୁ ଧୋଇ ଯାଇଛି। ଫଳରେ ଚାଷୀ ଏବେ କିଭଳି ଆମଦାନୀ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
ବାତ୍ୟା ଦାନା ଆସିଲାନି ଯେ ଚାଷୀଙ୍କର ବର୍ଷକର ଅମଳକୁ ଛଡ଼ାଇ ନେଲା। ଏ ନେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବୁଆଁଳର ଯେଉଁ ପନିପରିବା ଚାଷୀମାନେ ଥିଲେ ଚିନ୍ତାରେ ଅଛନ୍ତି, କାହିଁକି ନା ସେମାନେ ଯେଉଁ ଚାଷ କରିଥାନ୍ତେ ବା ଯେଉଁ ଚାଷ କରିଥିଲେ, ସେମାନଙ୍କର ଏ ବନ୍ୟା ଆସିବା ଫଳରେ ସେ ଚାଷ ସବୁ ଉଜୁଡ଼ିଗଲା। ବନ୍ୟା ପାଣି ସବୁ ସେ ଚାଷକୁ ଧୋଇ ନେଲା। ଯେଉଁ ଆଶା କରିଥିଲେ ଚାଷୀ କି ଏଇ ଯେଉଁ ଆମେ ଆମଦାନୀ କରିମୁ, ତାକୁ ବିକିମୁ ଏବଂ ବର୍ଷଟିଏ ଆମେ ସେଥିରେ ଚଳିମୁ, କିଏ ଝିଅ ବାହାଘର କରିବ, କିଏ ଘର କରିବ, କିଏ ଧାର କରଜ ସୁଝିବ।
ବୁଆଁଳ ପଞ୍ଚାୟତର ଏଇ ଯେଉଁ ଆମର ନୂଆପୁର ସିନ୍ଧିଆ, ଏଠି ବାଲେଶ୍ୱର ସହରକୁ ଯଦି ଅଧା ପରିବା କିଏ ଜଗାଏ ପନିପରିବା, ତାହେଲେ ଏଇ ଗାଁରୁ ଆମର ଚାଷୀ ଭାଇମାନେ ସବୁ ଚାଷ କରିକି ଜଗାନ୍ତି। ଏମାନେ କୋବି ତଳା, ବାଇଗଣ ତଳା, ଆମର ଲଙ୍କା ତଳା ପଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କାର। 10 ଗ୍ରାମ ମଞ୍ଜିକୁ 800 ଟଙ୍କା, 1000 ଟଙ୍କା ଦାମ ଲଗା ହେଇଥିଲା। ହଜାର ହଜାର କୋବି ପୁଆ, ଲଙ୍କା ପୁଆ, ବାଇଗଣ ଧରି ଆସିଥିଲା। କିନ୍ତୁ ଏ ସମୟରେ ଯେଉଁ ବାତ୍ୟା ଆସିଲା, ତା ବାତ୍ୟା ପରବର୍ତ୍ତୀ ବନ୍ୟା, ଏ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ସବୁ ମରିଯାଇଛି। ତେଣୁ ଚାଷୀର ଗୋଟେ ବର୍ଷର, ଚାଷୀ ହୁଡ଼ିଲେ ବରଷ, ଚାଷୀର ଗୋଟେ ବରଷର ଦାନା ସମ୍ପୂର୍ଣ୍ଣ ଉଜୁଡ଼ିଗଲା।
କୋବି, ଲଙ୍କା, ବାଇଗଣ, ବିଲାତି ସବୁ ରକମ ପକେଇଥିଲୁ। ତାପରେ ପକେଇଥିଲୁ କୋବି, ଲଗେଇଥିଲୁ 2500 ପୁଆ ହେଇଛି, ଆଉ ବାଇଗଣ 2000 2500, ସିଏ ଚାଲିଗଲା। ପୁରୁଣା ବାଇଗଣ ବି ଖଣ୍ଡେ ଥିଲା, ଧରୁଥିଲା, ସିଏ ବି ଚାଲିଗଲା। ଏଇରକମ ସବୁ ଚାଲିଗଲା ଆଉ ହଳ ଫଳ ହେଇଗଲା, ମାଟି ତାଡ଼ି ନେଇ।
ମାଟିରୁ ପାଗ ଛାଲକ ଆହୁରି 20-25 ଦିନ ସିଏ ଆଣିକି କରିଲାକୁ ସିଏ ବହୁତ ପାଠ। ସିଏ ଚାଷ ହବା ଯାହା ତାକୁ ପଡ଼ିଆ ରଖିଦବା ଭଲ।
କାହିଁକି ତା ଦେହରେ କଣ ଅମଳ ହେବନି, ଆମଦାନୀ
ଅମଳ ହବନି? ତାର ସେତେବେଳକୁ ଖରା ଫୁଟିବ, ଚାଷ ସେତେବେଳେ ହବ ନା। ସେଟା ଶୀତ ଦିନିଆ ପରିବା, ତାର ଶୀତ ଟାଇମରେ ଚାଷ ହବ ଆଉ ଦାମରେ ବିକ୍ରି ହବ। ଆଉ ଖରା ହେଲେ ଲୋକ ପୋକ ନାଗି ମେଡିସିନ ପକେଇ ହବନି।
କୋବି ଫୋବି ନଗିଥିନି, ସେ ଆଉ ହବନି। ଆଉ ସେ କିଛି କରିବା ଆଉ ମଞ୍ଜି ଯିଏ 5 ଟଙ୍କା ଦାମ, ସେ ହଉଛି 20 ଟଙ୍କା, ସେ ମଞ୍ଜି ବି ମିଳିବି ନାହିଁ। ଆଉ ଆମେ ଯେ ଘର ସଂସାର ତ ସବୁ ଉଜୁଡ଼ିଗଲା, ଆଉ ଆମେ କିସ ଚାଷକୁ ଓହ୍ଲେଇକି କିସ କରିବା? ଛୁଆ ପିଲା ନେଇକି କେମିତି ଚଳିବା ଆମେ? ଆଉ ଚାଷ କରିବା ପୋଜିସନ ନାହିଁ। ଆଉ କିଛି କରିବା? ଆଉ ସବୁ ତ ଚାଲିଗଲା, ଆଉ କିଛି କରିବା? ତଳା ଫେର ପକେଇବା, ଫେର କହୁଛନ୍ତି ବାତ୍ୟା ଅଛି।
ଆମର ସଂସାର ପୁରା ଉଜୁଡ଼ିଗଲା। 5000 କୋବି ପୁଆ ଲଗେଇଥିଲି, 2000 ବାଇଗଣ ପୁଆ ଲଗେଇଥିଲି, 1000 ବିଲାତି ଲଗେଇଥିଲି। ବାଇଗଣ ବାହାରୁଥିଲା ଗୋଟେ କିଆରି, ନୂଆ ବାଇଗଣ 2000 ଲଗା ହେଇଥିଲା, ସବୁ ଉଜୁଡ଼ିଗଲା। ଆଉ ତଳା ଯାହା ଯାଇଛି ତ ଯାଇଛି। ଆଉ ଏବେ ବର୍ତ୍ତମାନ ଆମର ଅଣ୍ଟା ଭାଙ୍ଗି ଯାଇଛି। ସରକାର ଯଦି କିଛି ଚାହିଁବ, ଆମକୁ ମଞ୍ଜି, ବିହନ, ସାର ଯଦି କିଛି ଉପକୃତ ମୂଲ୍ୟର ଜିନିଷ ମିଳିବ, ଆମେ ଆଗକୁ ଆଗେଇ ପାରିବୁ।
ଗଛ ବାହାରିବା ସମୟରେ ଆଉ କିଛି ଜାଗାରେ ଫଳ ଆମଦାନୀ ହେବା ସମୟରେ ଏ ବନ୍ୟା ଆସିଲା। ଫଳରେ ଏ ବୁଆଁଳ ବ୍ଲକ ଯୋଉ ବ୍ଲକ ଅଛି, ଏ ସଦର ବ୍ଲକର ବୁଆଁଳ ଗାଁର ଆପଣ ଦେଖୁଥିଲେ ହଜାର ହଜାର ଚାଷୀଙ୍କର ଚାଷ ଉଜୁଡ଼ିଗଲା। ସେମାନଙ୍କର ଅଣ୍ଟା ଗୋଟେ ପ୍ରକାର ଭାଙ୍ଗି ଯାଇଛି। କେବଳ ଗୋଟିଏ ବର୍ତ୍ତମାନ ସାହା ଭରସା, ଯଦି ସରକାର ଚାହିଁବେ ସେମାନଙ୍କୁ ଉଚିତ ଦାମରେ ବିହନ, ସାର ଏସବୁ ଯୋଗାଇ ଦେଲେ ସେମାନେ ହୁଏତ ଯୋଉ କ୍ଷତି ସହିଛନ୍ତି କିଛି ଭରଣା କରିପାରିବେ। ବୁଆଁଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।